ଦଧିବାମନଜୀଉଙ୍କର ରଥ ମାଉସୀ ବାଡ଼ିରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ଔପଦା ଶ୍ୟାମସୁନ୍ଦରପୁର ପାଟଣାପଦା ଦଧିବାମନଜୀଉ ମନ୍ଦିରର ରଥଟଣା କାର୍ଯ୍ୟ ଶେଷ ହୋଇଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ରୀତି ଅନୁଯାୟୀ ପହଣ୍ଡି ପରେ ରଥକୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ଦଧିବାମନ ଓ ସୁଦର୍ଶନ ଅଣାଯାଇଥିଲା। ମନ୍ଦିର ପୂଜା ପଣ୍ଡା ଓ ସେବାୟତମାନେ ଓ ଗ୍ରାମବାସୀ ମିଳିତ ସହଯୋଗ କରିଥିଲେ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ବୈଦ୍ୟନାଥ ପାଢ଼ୀ, ଗୌରହରି ଜେନା, ଆନନ୍ଦ କୁମାର ଜେନା, ରବୀନ୍ଦ୍ର ଜେନା, ନରୋତ୍ତମ ଜେନା, ଗଣେଶ ଜେନା, ଜୟନ୍ତ ଦାସ, ଜଗନ୍ନାଥ ଗିରି, ଲକ୍ଷ୍ମୀଧର ଗିରି, ଗ୍ରାମର ସମସ୍ତଙ୍କ ସହଯୋଗ କ୍ରମେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ସବୁଠୁ ଅଧିକ ମାନସିକ ପୂର୍ଣ୍ଣ ହୋଇଥିବା ଭକ୍ତଙ୍କର ମିଳିତ ପ୍ରୟାସରେ ପ୍ରଭୁଙ୍କ ପାଖରେ ମିଠେଇ ଭୋଗ ସର୍ବାଧିକ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏଠାକାର ରଥଯାତ୍ରା ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ତେଣୁ ରଥଟଣା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।